ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଏବେ ଆମେ ବାହାରିଛୁ, ଯିବୁ ଗାଁକୁ। ତ ଆଉ ଗାଁରେ କ'ଣ ସବୁ ହେଉଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଘର ଦେଇଛନ୍ତି। ପପୟାଟା ସେଟା ଥାଉ, ମା ଦେଇଛନ୍ତି। କାଲିକି ଖୋଲା ଖୋଲା ହବ, ମାନେ ଇଏ ପାଚି ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ପୁଣି ବାହାରିଛେ, ଅମ୍ବୁଡ଼ିଆ ଯିବା। ତ ନା ନା, ପାଚିବନି ସେ, ଫେର ପୁଣି ଟାଣ ରହିଯିବ। ମୁଁ ତା ମୁଣ୍ଡି ଆଡ଼କୁ ଦେଖୁନ ତ। ନା, ତ ଏବେ ଆମେ ବାହାରି ସାରିଛେ, ଅମ୍ବୁଡ଼ିଆ ଯିବା। ବର୍ଷା ବି ହେଉଥିଲା, ବର୍ଷା ଛାଡ଼ିଲାଣି। ଆଉ ବର୍ଷା ଛାଡ଼ିବା ପରେ ବାହାରିବେ। ଜୁଜୁଲ ବି ଟିକେ ପାଠ ପଢ଼େଇ ଦେଇଛି ଆଉ ବର୍ଷା ହେଉଥିଲା ବୋଲିକି। ହଁ, ଏଟା କିସ କହିଲ?
ତରକାରୀ ହବ ନା ପାଚିନି?
ତରକାରୀ, ତରକାରୀ।
ତରକାରୀଟା ଓଡ଼ିଆ ହେଇଛି, ତମେ ଏଠୁ ନେଇକି ଯିବ।
ଦେଲେ ମୁଁ କିସ କରିବି? ଜୁଜୁଲ ବି ଏଠି ରେଡ଼ି ହେଇଯାଇଛି ଆଉ ସମସ୍ତେ ଆମେ ରେଡ଼ି ହେଇଛେ। ତ ଘରେ ପହଞ୍ଚିବା, ଦେଖିବା କ'ଣ ସବୁ ହେଉଛି। ଆଉ ଆଜି ତ ଯାହା ବି ପାରିଛି ଟିକେ ଟିକେ ସେୟାର କରିଦେଇଛି। ହସ୍ପିଟାଲ ଯାଇଥିଲି ଆଜି, ଖରା ବି ମୁଣ୍ଡ ଭିତରେ ପଶିଯାଇଛି ଯେମିତି, ଏମିତି ହିଁ ଲାଗୁଛି। ମୁଁ ତ ଆଜି ଗୋଟେ ଦିନ ଖରାରେ ଯାଇକି ମୋର ହାଲତ ଖରାପ ହେଇଯାଇଛି। ତ ଯେଉଁମାନେ ବି ବାହାରେ ରହୁଥିବେ ସବୁବେଳେ, ମାନେ ବାହାରେ ବାହାରେ ବୁଲୁଥିବେ, ଜୁଜୁଲ ବାପା ଯେ ହଜବେଣ୍ଡ ଯେଉଁ, ସେ ବି ବାହାରେ ସବୁବେଳେ ରହୁଛନ୍ତି, ତେଣୁକରି ତାଙ୍କୁ କେମିତି ଲାଗୁଥିବ। ଯାହାଫଳରେ ମୋତେ କିନ୍ତୁ ବହୁତ କଷ୍ଟ ହେଉଥିଲା ଆଜି। ଆଉ ତ ହଠାତ୍ କି ପ୍ରୋଗ୍ରାମ୍ ହେଲା। ଆଉ ମାଆ ବି କହୁଥିଲେ, ଆଉ କିନ୍ତୁ ଆମର ଆଗରୁ ପ୍ରୋଗ୍ରାମ୍ ଥିଲା ଗାଁକୁ ଯିବା ବୋଲି ଆଜି, ଯେହେତୁ ଛୁଆର ଛୁଟି ଅଛି। ତ ବାହାରୁଛି, ଯିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଯିବା ଯିବା ନା?
ହୁଁ।
ମୁଁ ସେ ବ୍ୟାଗ୍
ତମେ ଏଇ ବ୍ୟାଗଟା ଧରିକି ବସିବ ଗାଡ଼ିର?
ନା ନା, ତମେ ନେଇକି ଯାଅ, ମାଛକୁ ଖାଇବା ଦିଅ।
ନେଇଯାଆନ୍ତୁ। ହଁ।
ମୁଁ ଦୁଃଖ ନଥିଲେ ମୁଁ ସେ ଝୁଲା ଧରିକି ବସିଥିଲି। ବାଡ଼ିଟା ଭାଙ୍ଗି ଦେଇଛ ତ?
Minus temperature.
ବର୍ଷା ପକେଇଲା। ସେଇ ଛୁଆ ଖାଇନାହାନ୍ତି, ଆସିନା ଖାଇବେ ବୋଧେ।
କଣ ଏ କଣ?
ଚକୋଲେଟ ଜେଲି ଖାଉଛି।
ଜେଲି।
ନା।
ତାର ଗୋଟେ ବଡା ଗୋଟେ।
ବରା ଖାଇଛନ୍ତି।
ଫୋନ ମାରୁଛ ନା? ସିଏ ବି ଫୋନ ମାରୁଛୁ, ମୁଁ ଜାଣିପାରିଥିଲି ଟିକେ ଟିକେ ଯେ।
ତ ଏଠି ମା ତାଙ୍କର ଭଜା ଭାଜୁଛନ୍ତି। ତ କାଟିକି ରଖିଥିଲେ, ତ ବୋଧେ ଗରମ କରୁଛନ୍ତି। ପିତାଗମା ହାଲକା ଅଳ୍ପ ଟିକେ ପକାଇଛନ୍ତି। ଆଉ ଏଠି ଇଞ୍ଚଡ଼ ତରକାରୀ ଅଛି, ଅଳ୍ପ ଟିକେ ଦିନରେ ହେଇଥିଲା। ଆଉ ତ ଏଇଠି ହେଲା ମା ତାଙ୍କର ଭଜା ଭାଜୁଛନ୍ତି। ବହୁତ ମା ତାଙ୍କର ଭଲ, ବହୁତ ବଢ଼ିଆ ଭାଜନ୍ତି ଭଜା। ଆଳୁଟା ଭଲ କାଟନ୍ତି, ଆଉ ସେଥିପାଇଁ ଭଜାଟା ବହୁତ ବଢ଼ିଆ ଲାଗେ। ଆଉ ତ ଏବେ ଭଜା ହେଇଛି, ତ ମା ତ କହୁଛନ୍ତି କି ଟେଷ୍ଟ କର, ଦେଖ ଲୁଣଟା ଠିକ୍ ଠାକ୍ ଅଛି କି କ'ଣ ଅଛି। ତ ବହୁତ ବଢ଼ିଆ ହେଇଛି ବି, ଦେଖାଯାଉଛି ବଢ଼ିଆ, ତ ଖାଇବାକୁ ଆହୁରି ସୁନ୍ଦର ଲାଗିବ।
ଉଠ ମାମା, ତୁ ମୁଣ୍ଡଟା ମତେ ଏତେ ଗଳଉଛୁ କିଲୋ?
ଏଇ ଇଆଡ଼କୁ ଉଠିଆ ଦେଖ, ପାପା ବାହାରିକି ପଳେଇଲେଣି ନାହିଁ ସବୁ ରାଇରଙ୍ଗପୁର ମାମା।
ଉଠା ତ, ତମେ ହାତ ଉଠାଉନ, ଗୋଟେ ଗୋଟେ ବଳେ ଦେଦଉନ ତମକୁ। ଉଠ, ଖାଇବାନି କି ଆଜି? ମୋ ଗୋଡ଼ ଗୋଡ଼କୁ ଗଲେ କଲେ ଜୁଟି ଉଠ। ତାକୁ ଆଉ ଗୋଟେ ଦେଇ ଦେଇଥିଲି, ଛାଡ଼ି ଦେଇଥିଲି ଏକା ବଳ।
ବେଲିବା ପାଇଁ ଦେଉନାହିଁ। ଆଉ ତ ସେଥିପାଇଁ କି ମା ତା ପାଇଁକି ଆଉ ଗୋଟେ ଚକି ବେଲଣି ଆଣିବା ପାଇଁ ଯାଇଛନ୍ତି। ସେଇଠି ବସିକି ବେଲୁଛନ୍ତି ସେ।